ଗିରଫ ହେଲେ ହାଇ ପ୍ରୋଫାଇଲ୍ ଲେଡି ହଂସିତାଙ୍କ ପ୍ରକୃତ ସ୍ୱାମୀଙ୍କୁ ନେଇ ଉଠିଲା ପ୍ରଶ୍ନ। କୋର୍ଟରେ ହଂସିତା ସରୋଜ ସାହୁଙ୍କୁ ନିଜର ସ୍ୱାମୀ ଦର୍ଶାଇ ଜାମିନ ଆବେଦନ କରିଛନ୍ତି। ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ଜାମିନ ଆବେଦନ କରିଛନ୍ତି ହଂସିତା। ଆସନ୍ତା 18 ତାରିଖରେ ଜାମିନ ଆବେଦନ ଶୁଣାଣି ରହିଛି। ଆଉ ସେପଟେ ହଂସିତା ତିନି ସ୍ୱାମୀଙ୍କ ପତ୍ନୀ ବୋଲି ପୂର୍ବରୁ ପୋଲିସ ସ୍ପଷ୍ଟ କରିଛି। ତେଣୁ ଜାମିନ ପାଇବା ପାଇଁ ହଂସିତା ନାଟକ କରୁଥିବା ଚର୍ଚ୍ଚା ହେଉଛି।
ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ ମହାନ୍ତି, କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ସ୍ୱାମୀ ଦେହ ଖରାପ କହି ଜାମିନ ମାଗିଲେ ହଂସିତା। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ହଂସିତା ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସରୋଜଙ୍କ ଦେଖାଶୁଣା ପାଇଁ ତାଙ୍କୁ ଜାମିନ ମିଳୁ। ଏଠି ପ୍ରଶ୍ନ ଉଠୁଛି, କିଏ ତାଙ୍କ ପ୍ରକୃତ ସ୍ୱାମୀ? ନଜର ପକାନ୍ତୁ ପୋଲିସର ଏ ପ୍ରେସ୍ ରିଲିଜ୍ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ହଂସିତା ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ଠକେଇ କରୁଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। କୁହାଯାଉଛି, ଅନିଲଙ୍କ ପୂର୍ବରୁ ସରୋଜ ସାହୁ ଏବଂ ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ତେଣୁ ଜାମିନ ପାଇବାକୁ ସରୋଜଙ୍କୁ ଢାଲ କରୁଛନ୍ତି କି ହଂସିତା?
ସ୍ୱାମୀକୁ ନେଇ କିଏ କହୁଛି ସତ, ହଂସିତା ନା ପୋଲିସ? ସରୋଜ ସାହୁକୁ ନିଜର ସ୍ୱାମୀ ବୋଲି କୋର୍ଟରେ ଦର୍ଶାଇଛନ୍ତି ଠକ ହଂସିତା ଅଭିଲିପ୍ସା। କିନ୍ତୁ ସେପଟେ ପୋଲିସ କହୁଛି ହଂସିତାଙ୍କର ସ୍ୱାମୀ ହେଉଛନ୍ତି ଅନିଲ ମହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ହଂସିତା ଓ ଅନିଲ ମହାନ୍ତିଙ୍କ ଜାମିନ ଆବେଦନ ଶୁଣାଣି 18 ତାରିଖକୁ ଧାର୍ଯ୍ୟ ହୋଇଛି। ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଜାମିନ ଶୁଣାଣି ହୋଇପାରିନି। ଅନିଲ ମହାନ୍ତିଙ୍କ ଓକିଲ କହିଛନ୍ତି ତାଙ୍କ ମହକିଲ ନିର୍ଦ୍ଦୋଷ, ତେଣୁ ତାଙ୍କୁ ଜାମିନ ମିଳୁ। ସେପଟେ ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିଦେଶ ବୁଲାର ତଥ୍ୟ ଅଣ୍ଡାଳୁଛି ପୋଲିସ। ପାସପୋର୍ଟରେ ଉଭୟ କେଉଁ ସମ୍ପର୍କ ଦେଇ ଯାଇଥିଲେ ତାର ତଥ୍ୟ ବି ଖୋଜା ଚାଲିଛି।
ବେଲ୍ ଆଜ୍ଞା, ଆମର ଗୋଟେ ଗ୍ରାଉଣ୍ଡ ହେଲା my client is innocent, there is no offence is made out against my client, so Anil Mohanty is my client, so he is innocent. ଆଜ୍ଞା, କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ 318(4), 319(2) clause 2 of BNS is not attracted. Prima facie there is no case made out.
ଗତ ଡିସେମ୍ବର 26 ତାରିଖରେ ହଂସିତା ଏବଂ ଅନିଲଙ୍କ ନାଁରେ ଭୁବନେଶ୍ୱର ଇନଫୋସିଟି ଥାନାରେ ଠକେଇ ମାମଲା ରୁଜୁ ହୋଇଥିଲା। ପରେ ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲଙ୍କୁ ଗିରଫ କରିଥିଲା ପୋଲିସ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଉଭୟ ବହୁ ବଡ଼ ବଡ଼ୁଆଙ୍କୁ ଠକିଥିବା ଅଭିଯୋଗ ହୋଇଛି। ପୋଲିସ ଓ ଆୟକର ବିଭାଗ ମିଳିତ ତଦନ୍ତ ବେଳେ 100 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି। ତେବେ କେଉଁ ସୋର୍ସରୁ ଏ ଟଙ୍କା ଆସୁଥିଲା ତାର ଖିଅ ପାଉନି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।